ସରକାର ଯଦି କିଛି ବିହିତ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ରାହୁଲ ଗାନ୍ଧୀ 11 ତାରିଖ ଚାଲିଗଲା ପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବୁ। ଘୋର ଅପମାନ, ନାରୀ ସମାଜକୁ ଅପମାନ, ସମସ୍ତେ ଆମେ ମର୍ମାହତ। ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନ କଲେ ରାହୁଲ ଗାନ୍ଧୀ ଗଲା ପରେ କଂଗ୍ରେସ ଦଳ ତରଫରୁ ବିରାଟ ବିକ୍ଷୋଭ ହେବ। ନା ରେ, ଏଗୁଡ଼ାକ ଅତି ଅନ୍ୟାୟ, ନାରୀ ସମାଜ ପ୍ରତି ଅପମାନ, ନାରୀକି ଅପମାନ, ଘୋର ଅପମାନ। ଏଭଳିଆ କହିବା, ସରକାର ଯଦି କିଛି ବିହିତ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ରାହୁଲ ଗାନ୍ଧୀ 11 ତାରିଖ ଚାଲିଗଲା ପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବୁ। ନିହାତି ଆବଶ୍ୟକ। ଏଭଳିଆ ମନ୍ତବ୍ୟ ଦେବା ନାରୀ ସମାଜ ପ୍ରତି କଳଙ୍କିତ ମନ୍ତବ୍ୟ, ନିନ୍ଦା, ମହିଳାମାନଙ୍କୁ ଘୋର ଅପମାନ। ୟାର ଜବାବ ଯଦି ନ ଦିଏ ସରକାର, ଆମେ ରାହୁଲ ଗାନ୍ଧୀ ଗଲା ପରେ ଏହାର ଜବାବ ମୁଁ କହିପାରିବିନି ସେ କାହା ସାହସରେ କ'ଣ କରିଛି। ସରକାର ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆମେ ଏକାଠି ହେଇକି ଆନ୍ଦୋଳନ କରି ଏହାର ଜବାବ ଆଦାୟ କରିବୁ। ଘୋର ଅପମାନ, ନାରୀ ସମାଜକୁ ଅପମାନ, ସମସ୍ତେ ଆମେ ମର୍ମାହତ। ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନ କଲେ ରାହୁଲ ଗାନ୍ଧୀ ଗଲା ପରେ କଂଗ୍ରେସ ଦଳ ତରଫରୁ ବିରାଟ ବିକ୍ଷୋଭ ହେବ। ନା ରେ, ଏଗୁଡ଼ାକ ଅତି ଅନ୍ୟାୟ, ନାରୀ ସମାଜ ପ୍ରତି ଅପମାନ, ନାରୀକି ଅପମାନ, ଘୋର ଅପମାନ। ଏଭଳିଆ କହିବା, ସରକାର ଯଦି କିଛି ବିହିତ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ରାହୁଲ ଗାନ୍ଧୀ 11 ତାରିଖ ଚାଲିଗଲା ପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବୁ। ନିହାତି ଆବଶ୍ୟକ। ଏଭଳିଆ ମନ୍ତବ୍ୟ ଦେବା ନାରୀ ସମାଜ ପ୍ରତି କଳଙ୍କିତ ମନ୍ତବ୍ୟ, ନିନ୍ଦା, ମହିଳାମାନଙ୍କୁ ଘୋର ଅପମାନ। ୟାର ଜବାବ ଯଦି ନ ଦିଏ ସରକାର, ଆମେ ରାହୁଲ ଗାନ୍ଧୀ ଗଲା ପରେ ଏହାର ଜବାବ ମୁଁ କହିପାରିବିନି ସେ କାହା ସାହସରେ କ'ଣ କରିଛି। ସରକାର ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆମେ ଏକାଠି ହେଇକି ଆନ୍ଦୋଳନ କରି ଏହାର ଜବାବ ଆଦାୟ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।